अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନା ଭାଉଜ, ଏମିତି ହେଇପାରିବନି। ମତେ ଲାଗୁଛି ଏବେ ବି କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି।
ନାହିଁ ଶୁଭ୍ରା, ମୁଁ ଜାଣିନି ମୋ ଜୀବନରେ ଏବେ କଣ ଚାଲିଛି। ମୁଁ ତ ଏକଥା ବି ଜାଣିନି କି ତମ ଭାଇ ଚାହୁଁଛନ୍ତି କଣ। ପ୍ରଥମେ ତ ତମ ଭାଇ ମତେ ଜୋର ଜବରଦସ୍ତି ବାହା ହେଇଗଲେ, ତାପରେ ସେ ମତେ ଏ ଘରକୁ ନେଇ ଆସିଲେ, କିନ୍ତୁ ଆଜି ଯାଏ ସିଏ ମତେ ତାଙ୍କ ସ୍ତ୍ରୀ ହବାର ଅଧିକାର ଦେଇପାରୁନାହାନ୍ତି, କାହିଁକି ନା ସିଏ କୁଆଡେ ମୋଠୁ ପ୍ରତିଶୋଧ ନେବା ପାଇଁ ମତେ ବାହା ହେଇଛନ୍ତି।
ଆପଣ କ'ଣ କହୁଛନ୍ତି, ଆମେ ଆମ ଦି ଭାଇ ଆଉ ଭାଉଜଙ୍କର ବାହାଘର ଆଉ ଥରେ କରିବା ତ?
ପୁଣି ଥରେ ବାହାଘର କରାଯିବ? ସୀତାଙ୍କ ମୁଣ୍ଡରେ ହଠାତ୍ ଏମିତି କଥା କାହିଁକି ଆସିଲା? ନା ବାପା, ଆପଣ ମନା କରିଦିଅନ୍ତୁ, ଏ କଥାରେ ଜମା ରାଜି ହୁଅନ୍ତୁନି।
ମୁଁ ଏଠି ଭାଗ୍ୟ ଆଉ ରେଖାଙ୍କର ସମ୍ପର୍କ ଭାଙ୍ଗିବାକୁ ଚାହୁଁଛି, ହେଲେ ସୀତା ସେ ସମ୍ପର୍କକୁ ଯୋଡ଼ିବା ପାଇଁ ସବୁ ଚେଷ୍ଟା ଚଲେଇଛି। ନା, ମୁଁ ଏମିତି ହବାକୁ ଦେବିନି, ଜମା ବି ନୁହେଁ।
ଆରେ, ଏମାନଙ୍କର ତ ବାହାଘର ହେଇସାରିଛି, ତାହେଲେ ପୁଣି ଥରେ ଝାମେଲା କରିବା କଣ ଦରକାର?
ଦରକାର ଅଛି, କାରଣ ଦି ନାତିର ବାହାଘର ଆମେ ଆଖି ସାମ୍ନାରେ ଦେଖିନେ। ତୁ ନିଜେ କହ, ଯଦି ଦୁଇ ପୁତ୍ରର ବାହାଘର ତୋ ଆଖି ସାମ୍ନାରେ ହୁଏ, ତତେ କ'ଣ ଖୁସି ଲାଗିବନି? ତାହେଲେ ଫାଇନାଲ ହେଇଗଲା, ଟ୍ରିପ୍ ଯିବା ପୂର୍ବରୁ ଆମେ ଦୁଇ ନାତିଙ୍କର ବାହାଘର କରିଦେବା, ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ ଦେଇ।
ଭାଗ୍ୟ ବାବା, ଆଦର୍ଶ ବାବା, ତମେ ଦି ଜଣ ଏମିତି ଚୁପ୍ ହେଇଗଲା କାହିଁକି? ତମେ ମାନେ ଆମର ଏଇ ଛୋଟ ଆଶାଟାକୁ ପୂରଣ କରିବ ନା ନାହିଁ?
ପୁଣି ଥରେ ବାହାଘର ଆୟୋଜନ କରାଯିବ? ସୀତା ମା ବି ହଠାତ୍ ଏମିତି ଗୋଟେ ସମୟରେ କଥାଟା କହିଦେଲେ ଯେ ତାଙ୍କ କଥାଟା କାଟିବା ପାଇଁ ମୁଁ କ'ଣ କହିବି ନିଜେ ବି ଜାଣିପାରୁନି।
ଆମ ଦି ଜଣଙ୍କର କେବଳ ଗୋଟେ ଫେକ୍ ମ୍ୟାରେଜ୍ ହେଇଛି, ହେଲେ ମୁଁ ଏ କଥା କାହା ଆଗରେ କହି ବି ପାରିବିନି। କିନ୍ତୁ ବୋଉ ଏବେ ସମସ୍ତଙ୍କ ସାମ୍ନାରେ ଆମ ବାହାଘର କରିବ ବୋଲି କହୁଛି। ମୁଁ ଯଦି ତାକୁ ନ ଅଟକେଇବି, ଗୋଟେ ବଡ଼ ଅସୁବିଧା ହେଇଯିବ। ହେଲେ ମୁଁ ଏ ବାହାଘରକୁ ଅଟକେଇବି କେମିତି?
ବୋଉ, ମୁଁ ତ ମନର କଥା ବୁଝିପାରୁଛି, କିନ୍ତୁ ମୋ ଜାଣିବାରେ ଭାଗ୍ୟ ତ ଏ କଥାରେ କେବେ ବି ରାଜି ହେବେନି।
ଭାଉଜ, ତମେ କ'ଣ ଭାବୁଛ ମୁଁ ଜାଣିଛି। ଭାଉଜ, ତମେ ଜମା ବି ବ୍ୟସ୍ତ ହୁଅନି। ଆମ ଭାଗ୍ୟ ବାହାଘର ପାଇଁ ଜମା ବି ରାଜି ହବନି, ତମେ ବ୍ୟସ୍ତ ହୁଅନି।
ମୁଁ ବି ସେଇ କଥା ଭାବୁଛି ମୋହିନୀ। ଭାଗ୍ୟ ତ ଏପର୍ଯ୍ୟନ୍ତ ବି ରେଖାଙ୍କୁ ସ୍ତ୍ରୀ ଭାବେ ଗ୍ରହଣ କରିନି, ତାହେଲେ ସିଏ ବାହା ହେବାକୁ ରାଜି ହେବ କାହିଁକି?
ଠିକ୍ ଅଛି ସୀତା, ଆପଣ ଜେଜେ ଯଦି ଚାହୁଁଛନ୍ତି, ମୁଁ ଆଉ ଥରେ ବାହା ହେବା ପାଇଁ ରାଜି। ଆପଣ ମୋର ଆଦର୍ଶ ବାହାଘର ଆଉ ଥରେ କରିବା ପାଇଁ ସବୁ ଆୟୋଜନ କରିଦିଅନ୍ତୁ।
ତା ମାନେ କ'ଣ ଭାଇ ତମଠାରୁ ଡିଭୋର୍ସ ଚାହୁଁଛି? ଆରେ, ଯଦି ସେ ତମକୁ ପସନ୍ଦ କରୁନି, ତାହେଲେ ବାହା ହଉଥିଲା କାହିଁକି?
ଭାଗ୍ୟ ବୋଉ କଥାରେ ରାଜି ହେଇଗଲେ, ତାମାନେ କ'ଣ ସେ ସତରେ ମୋତେ ଆଉଥରେ ବାହା ହେବେ? ହେଲେ ସିଏ ତ ମୋତେ ଡିଭୋର୍ସ ଦେବାକୁ ଚାହୁଁଛନ୍ତି। ତାମାନେ ସିଏ କ'ଣ କେବଳ ବୋଉର ମନ ରଖିବା ପାଇଁ ମୋତେ ପୁଣି ଥରେ ବାହା ହେବେ ବୋଲି କହିଲେ କି?
ମାନେ କ'ଣ ଭାଇ ତମଠାରୁ ଡିଭୋର୍ସ ଚାହୁଁଛି? ହଁ, ଯଦି ସେ ତମକୁ ପସନ୍ଦ କରୁନି ତାହେଲେ ବାହା ହଉଥିଲା କାହିଁକି? ଧର ତମ କାର୍ଡ ଧର। ତମ ଦି ଜଣଙ୍କ ଭିତରେ ମୁଁ ପଶିବା ପାଇଁ ଚାହେଁ, ଯାହା ଇଚ୍ଛା ହଉଛି କର।
ମୁଁ ବୁଝିପାରୁନି ଭାଗ୍ୟ କ'ଣ ଚାହୁଁଛନ୍ତି। ଯଦି ସେ ମୋତେ ଡିଭୋର୍ସ ଦେବାକୁ ଚାହୁଁଛନ୍ତି, ତାହେଲେ ସେ ବୋଉ କଥାରେ ରାଜି କ'ଣ ପାଇଁ ହେଲେ?
ଭାଉଜ, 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 ମୁଁ ଆଜି ବହୁତ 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 ଖୁସି, କାହିଁକି ନା ମୋ ଭାଇ ଆଉ ଭାଉଜଙ୍କର ଆଉ ଥରେ ବାହାଘର ହେବାକୁ ଯାଉଛି। ମାନେ ମୁଁ ତ ଖୁସିରେ ନାଚି ପକେଇବାକୁ ଇଚ୍ଛା ହଉଛି ମତେ। ସତରେ ଆଜିଠୁ ମୁଁ ପୁରା ମନ ଧ୍ୟାନ ଦେଇକି ଦିଟା ଯାକ ବାହାଘର ଆୟୋଜନ କରିବି। ଆଚ୍ଛା, ତମେ ତ ପୁରା ଖୁସିରେ ନାଚି ପକଉଥିବ ନାଇଁ? ଏଇଟା କ'ଣ?
କ'ଣ ନାଇଁ ଶୁଭ୍ରା।
ଲେଖା ନା।
ଶୁଭ୍ରା।
ଡିଭୋର୍ସ ଲୟରଙ୍କର ଭିଜିଟିଂ କାର୍ଡ। ଭାଉଜ, ତମର ଡିଭୋର୍ସ ଲୟରଙ୍କ ପାଖରେ କ'ଣ କାମ? ଭାଉଜ, ତା ମାନେ କ'ଣ?
ନାଇଁ ଶୁଭ୍ରା, ଏଇଟା ମୋ କାର୍ଡ ନୁହଁ। ତମ ଭାଇ ଭୁଲ ଏଠି ଛାଡ଼ିକି ଯାଇଛନ୍ତି।
ଭାଇ ଛାଡ଼ି ଦେଇଛି ମାନେ? ଭାଉଜ, ତା ମାନେ ଭାଇ କ'ଣ ତମକୁ?
ହଁ ଶୁଭ୍ରା, ତମ ଭାଇ ହୁଏତ ମତେ ଡିଭୋର୍ସ ଦେବାକୁ ଚାହୁଁଛନ୍ତି।
ଭାଉଜ, ତମେ ଇଏ କ'ଣ କହୁଛ ଭାଉଜ? ନା ନା, ଏଇଟା କେବେ ବି ସମ୍ଭବ ହେଇପାରିବନି। ଭାଉଜ, ଆଜି ସକାଳେ ତ ପିଇସି ନିଜେ ଆସିକି କହିଲେ ଯେ କାଲି ତମେ ଦି ଜଣ ରାତି ସାରା ଗୋଟେ ରୁମରେ ଏକାଠି ଥିଲ। ସେଥିପାଇଁ ଆମେ ସମସ୍ତେ ଭାବିଲୁ ଯେ ତମ ଦି ଜଣଙ୍କ ମଝିରେ ଯାହା ବି ଭୁଲ ବୁଝାମଣା ଅଛି ସବୁ ଦୂର ହେଇଯାଇଛି। କିନ୍ତୁ ତମେ ଆଜି କହୁଛ ଯେ ଭାଇ ତମକୁ ଡିଭୋର୍ସ ଦେବାକୁ ଚାହୁଁଛି। ନା ଭାଉଜ, ଏମିତି ହେଇପାରିବନି। ମତେ ଲାଗୁଛି ଏବେ ବି କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି।
ନାଇଁ ଶୁଭ୍ରା, ମୁଁ ଜାଣିନି ମୋ ଜୀବନରେ ଏବେ କ'ଣ ଚାଲିଛି। ମୁଁ ତ ଏକଥା ବି ଜାଣିନି କି ତମ ଭାଇ ଚାହୁଁଛନ୍ତି କ'ଣ। ପ୍ରଥମେ ତ ତମ ଭାଇ ମତେ ଜୋର ଜବରଦସ୍ତି ବାହା ହେଇଗଲେ, ତାପରେ ସେ ମତେ ଏ ଘରକୁ ନେଇ ଆସିଲେ, କିନ୍ତୁ ଆଜି ଯାଏ ସେ ମତେ ତାଙ୍କ ସ୍ତ୍ରୀ ହବାର ଅଧିକାର ଦେଇପାରୁନାହାନ୍ତି, କାହିଁକି ନା ସିଏ କୁଆଡେ ମୋଠୁ ପ୍ରତିଶୋଧ ନେବା ପାଇଁ ମତେ ବାହା ହେଇଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।